Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ନମ୍ବର ସିଷ୍ଟମ, ସଂଖ୍ୟା ପଦ୍ଧତିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେନ୍ଟାକି ଆମେ କହେସୁଁ ପାହାଡ଼ା ଗଣିତ। ଆଉ ଆଜିକାଲି ସବୁ ଏକ୍ଜାମରେ ଫ୍ରେଣ୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛେ। ତ ଯେତେବେଲେ ଏନ୍ତା କ୍ୱେଶ୍ଚିନ୍ ଆସବା ଫ୍ରେଣ୍ଡ, ତ କେନ୍ତା କରି ଆମେ 5 ସେକେଣ୍ଡ ଭିତରେ ତାର ଆନ୍ସର ଦେଇ ପାରମା, ସେ ସର୍ଟକଟ୍ ଟ୍ରିକ୍ ଆଜି ଆମେ ଦେଖମା। ତ ଆମକେ କ୍ୱେଶ୍ଚିନ୍ରେ କାଣା ଦେଇଛେ ଫ୍ରେଣ୍ଡ? ଆମକେ କ୍ୱେଶ୍ଚିନ୍ରେ ଦେଇଛେ 1 by 1 plus 1 by 1 plus 1 by 1 plus 1 by 5 is equal to what? ତ ଫ୍ରେଣ୍ଡ, ଯେତେବେଲେ ଏନ୍ତା କ୍ୱେଶ୍ଚିନ୍ ଆସିଥିସି ଏକ୍ଜାମ୍ ନେ, ଆମେ ଜାନିକରି କ୍ୱେଶ୍ଚିନ୍କେ ଛାଡ଼ବାକେ ପଡ଼ିଥିସି। କାହିଁକି କ୍ୱେଶ୍ଚିନ୍କେ ଯଦି ଆମେ ଟ୍ରାଡିସନାଲ ମେଥଡ଼ରେ ଯଦି ଆମେ ସଲ୍ଭ କରମୁ ଫ୍ରେଣ୍ଡ, ବେଲେ ଆମକୁ ବହୁତ କନସେନ୍ଟ୍ରେଟ୍ ଦରକାର ଆଉ କମ୍ ସେ କମ୍ 2 ମିନିଟ୍ ଲାଗିଥିସି ଏ କ୍ୱେଶ୍ଚିନ୍ର ଆନ୍ସର ବାହାର କରବା ଲାଗି। ତ ଫ୍ରେଣ୍ଡ, ଆଜିକାଲି ସବୁ ଏକ୍ଜାମରେ ଟାଇମ୍ ଲିମିଟ୍ କରିଦେଇଛେ, ଯେନ୍ତାକି 40ଟା କ୍ୱେଶ୍ଚିନ୍କେ 15 ମିନିଟ୍, ବେଲେ ସବୁ ସେକ୍ସନ୍ ଲାଗି ଟାଇମ୍ ଲିମିଟ୍ କରିଦେଇଛେ। ଯଦି ଘଣ୍ଟେ ଯଦି ପେପର ଅଛେ, ବେଲେ 15-15 ମିନିଟ୍, ଚାରିଟା ସେକ୍ସନ୍ ଲାଗି 15-15 ମିନିଟ୍ ଡିଭାଇଡ୍ କରିଦେଇଛେ। ତ ସେ ଜାଗାରେ ଫ୍ରେଣ୍ଡ, ଯେନ୍ ଜାଗାରେ 40ଟା କ୍ୱେଶ୍ଚିନ୍ ଲାଗି ଆମକୁ 15 ମିନିଟ୍ ଟାଇମ୍ ଲିମିଟ୍ ଅଛେ, ସେ ଜାଗାରେ ଆମେ ଗୋଟେ କ୍ୱେଶ୍ଚିନ୍ ଯଦି ଆମେ 2 ମିନିଟ୍ ଦେଇଦେମୁ ବେଲେ ସେଟା ଆମର ଟାଇମ୍ ୱେଷ୍ଟ ଭଳିଆ ଲାଗିଥିସି। ଦେଖମା ଆମେ କେନ୍ ସର୍ଟକଟ୍ ଟ୍ରିକ୍ ୟୁଜ୍ କରି କରି କେନ୍ ହିସାବେ ଆମେ ଆନ୍ସର ବାହାର କଲେ ଏଟା 5 ସେକେଣ୍ଡ ତାର ଆନ୍ସର ପଲେଇ ଆସୁଛେ। ତ ଫ୍ରେଣ୍ଡ, ଏ ଯେନ୍ କ୍ୱେଶ୍ଚିନ୍ ଅଛେ, ଏଟାକେ କହିଥିସୁଁ ଆମେ ପାହାଡ଼ା ଗଣିତ। ଆଉ ପାହାଡ଼ା ଗଣିତ ଇଥିର୍ ଲାଗି କହିଥିସୁଁ ଫ୍ରେଣ୍ଡ, କାହିଁକି ଯେତେବେଲେ ବି ଆମେ ସଲ୍ଭ କରିଥିସୁଁ, ତଲୁ ଉପରକେ ଆମେ ସଲ୍ଭ କରତେ କରତେ ଯାଇଥିସୁଁ। ତ ଫ୍ରେଣ୍ଡ, ଆମେ ଟ୍ରାଡିସନାଲ ମେଥଡ଼ ନେ ପରେ ଦେଖମା, ତ ଫାର୍ଷ୍ଟ ଆମେ ତାର ସର୍ଟକଟ୍ ଟ୍ରିକ୍ ନେ ଦେଖମା। ତ ଫ୍ରେଣ୍ଡ, ଆମେ ଫାର୍ଷ୍ଟ କାଣା କରମୁ ଫ୍ରେଣ୍ଡ? ତ ଆମକେ ଯେନ୍ ନମ୍ବର ଦେଇଛେ, ତ ଯେନ୍ ଫ୍ରାକ୍ସନ୍ ଯେନ୍ଟା ଅଛେ ଫ୍ରେଣ୍ଡ, ସେ ଫ୍ରାକ୍ସନ୍କେ ଆମେ ଫାର୍ଷ୍ଟ ଲେଖିଦେମୁ। ତ 1/5 ଅଛେ ବେଲେ 1 ଆଉ 5। ଯେନ୍ ଆମର ଲାଷ୍ଟ ଯେନ୍ ଫ୍ରାକ୍ସନ୍ ଦେଇଛେ, ସେ ଫ୍ରାକ୍ସନ୍କେ ଆମେ କଣ୍ଟିନ୍ୟୁଅସଲି ଲେଖିଦେମୁ। 1/5 ଅଛେ ବେଲେ 1 ଲେଖିଦେମୁ, 5 ଲେଖିଦେମୁ। ତାପରେ ଆମେ କାଣା କରମୁ ଫ୍ରେଣ୍ଡ? ତଲ ପାହାଚକେ ଦେଖମୁ ଆମେ କେତେଟା ଅଛେ? 1, 2, 3। ତିନିଟା ପାହାଚ ଅଛେ ତଲେ, ଉପରେ ଅଛେ 1, 2, 3, 4। ଉପରେ ଅଛେ ଚାରିଟା ପାହାଚ ଆଉ ତଲେ ଅଛେ ତିନିଟା ପାହାଚ। ତ ଆମେ କାଣା କରମୁ ଫ୍ରେଣ୍ଡ? ତଲ ଯେନ୍ ପାହାଚ ଅଛେ, ସେ ପାହାଚ ନେ ଯେତେଟା 1 ପ୍ଲସ୍ ଅଛେ, ସେତ୍କିଟା ଆମେ ଖାଲି ଜାଗା ରଖିଦେମୁ। 1, 2, 3। ତ ଆମେ ଫାର୍ଷ୍ଟ କାଣା କଲୁ ଫ୍ରେଣ୍ଡ? ଆମେ ଫାର୍ଷ୍ଟ ଯେନ୍ ଫ୍ରାକ୍ସନ୍ ଦେଇଛେ, ସେ ଫ୍ରାକ୍ସନ୍କେ କଣ୍ଟିନ୍ୟୁଅସଲି ଆମେ ଲିଖିଦେଲୁ। 1/5 ଅଛେ, 1 5 ଲେଖିଦେଲୁ। ଆଉ ତାପରେ ଆମେ ଚେକ୍ କରମୁ କି ତଲେ କେତେଟା ପାହାଚ ଅଛେ। ତଲେ ଅଛେ 1, 2, 3। ତଲେ ତିନିଟା ପାହାଚ ଅଛେ, ତ ତିନିଟା ଖାଲି ଜାଗା ଆମେ ଛାଡ଼ିଦେମୁ। ତାପରେ ଏବେ ଆମେ କାଣା କରମୁ ଫ୍ରେଣ୍ଡ? ଯେନ୍ ନମ୍ବର ଅଛେ, ସେ ନମ୍ବରକେ ଆମେ ଆଡ଼୍ କରି କରି ଯିମୁ। 1 ଆଉ 5 6, 6 ଆଉ 5 11, 11 ଆଉ 6 17। ସବୁ ଜାଗା ଆମର ଭରିଗଲା, ସବୁ ଜାଗା ଆମର ଭରିଗଲା ଫ୍ରେଣ୍ଡ। ତ ଏବେ କାଣା ହେବା? 17 ଲାଷ୍ଟରେ ଯେନ୍ଟା ରହବା, ସେଟା ହେଇଯିବା ହରରେ, ଆଉ ସେକେଣ୍ଡ ଲାଷ୍ଟ ଯେନ୍ଟା ଅଛି, ସେଟା ରହିଯିବା ଲବରେ। ଆଉ ଆମର ଆନ୍ସର କାଣା ଫ୍ରେଣ୍ଡ? ଆନ୍ସର ହେଇଯିବା 11/17। ଆନ୍ସର ହେଇଯିବା ଆମର 11/17। ତ ଫ୍ରେଣ୍ଡ, ଯେହେତୁ ଏଟା ଆମେ ଏଇ ସର୍ଟକଟ୍ ଟ୍ରିକ୍ ଆମେ ଫାର୍ଷ୍ଟ ଟାଇମ୍ ଶିଖୁଛୁଁ, ଆଉ ଆଗକେ ବି ଏଟାର ବି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଆମକେ ଟିକେ ବି ଡାଉଟ୍ ନାଇଁ ରହବା, ସେଥିଲାଗି ଆମେ ଥରେ ଏଟାକେ ଟ୍ରାଡିସନାଲ ମେଥଡ଼ ନେ ଦେଖମୁ। ତ ଟ୍ରାଡିସନାଲ ମେଥଡ଼ ନେ ଏଥିର୍ ଲାଗି ଆମେ ଦେଖମୁ ଫ୍ରେଣ୍ଡ କି ଟ୍ରାଡିସନାଲ ମେଥଡ଼ର କିନ୍ ଲିଙ୍କରେ ଏ ସର୍ଟକଟ୍ ଟ୍ରିକ୍ ଆସୁଛି, ସେଟା ଆମର ମାଇଣ୍ଡରେ ପ୍ରିଣ୍ଟ ହେଇଯିବା। ତ କାଣା ଦେଇଛେ ଫ୍ରେଣ୍ଡ ଆମକେ? ଆମକେ ଦେଇଛେ 1 by 1 plus 1 by 1 plus 1 by 1 plus 1 by 5 is equal to what? ଯେତେବେଲେ ବି ଆମେ ପାହାଡ଼ା ଗଣିତ ସଲ୍ଭ କରିଥିସୁଁ, ଆମେ ସବସେ ଲାଷ୍ଟରୁ, ଆମେ ସବସେ ତଲରୁ ଏକା ଆମେ ଷ୍ଟାର୍ଟ କରବାଟା ଆରମ୍ଭ କରିଥିସୁଁ। ତ ଏଇଟା କ୍ୱେଶ୍ଚିନ୍ ଅଛି, ଆମେ କାଣା କରମୁ ଫ୍ରେଣ୍ଡ? ତ ଆମର ଫାର୍ଷ୍ଟ ଷ୍ଟେପ୍ କାଣା ହବା ଫ୍ରେଣ୍ଡ? ଫାର୍ଷ୍ଟ ଷ୍ଟେପ୍ ଆମର ସବସେ ତଲେ ଯେନ୍ଟା ଅଛି, ସେଟା ଆଗ ଆମର ସଲ୍ଭ ହେବା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମର କାଣା ହବା ଫ୍ରେଣ୍ଡ? 1 by 1 plus 1 by 1 plus 1 by 5 ଏକେ 5, 5 ଆଉ 1 6, 6 by 5। ଦେନ୍ ଆମର ସେକେଣ୍ଡ ଷ୍ଟେପ୍ରେ କାଣା ହବା ଫ୍ରେଣ୍ଡ? 1 by 1 plus 1 by 1 plus, ଏଟା ହେଇଯିବା 1 by 6 by 5 ଅଛେ, ବେଲେ କାଣା ହେବା? 1 into 5 by 6 ହେଇଯିବା, ସେଥିଲାଗି 1 plus 5 by 6 ହେଇଯିବା। ଦେନ୍ ଆମର ଥାର୍ଡ ଷ୍ଟେପ୍ କାଣା ହବା ଫ୍ରେଣ୍ଡ? 1 by 1 plus 1 by 6 ଏକେ 6, 6 5 11, 11 by 6। Then fourth step, 1 by 1 plus 1 by 11 by 6 ଅଛି ବେଲେ 1 into 6 by 11 ହେବା, ବେଲେ 1 plus 6 by 11। Then fifth step କାଣା ହେବା ଫ୍ରେଣ୍ଡ? 1 by 11 ଏକେ 11, 11 6 17, 17 by 11। Then sixth step କାଣା ହେବା ଫ୍ରେଣ୍ଡ? 1 by ଅଛି, 1 by 17 by 11 ଅଛି ବେଲେ 1 into 11 by 17 ହେବା, ବେଲେ 11 by 17 ହେବା, ଯେନ୍ଟା ହେବା ଆମର ଆନ୍ସର। ତ ଫ୍ରେଣ୍ଡ, ଇନ ଆମେ ଗୋଟେ ଷ୍ଟେପ୍କେ ଦୁଇଟା କରିଦେଇଛୁଁ, ଯେନ୍ତା କି 1 by 6 by 5 K 1 plus 1 by 6 by 5 K 1 plus 5 by 6 କରସୁଁ। ତ ସେଥିଲାଗି ଗୋଟେ ଗୋଟେ ଷ୍ଟେପ୍ ଦୁଇ ଥର ହେଇଛେ, ନହେଲେ ଏଇଟା ତିନିଟା ଷ୍ଟେପ୍ରେ ଏଇଟା କମ୍ପ୍ଲିଟ୍ ହେଇଛେ। ଇନ ଯେନ୍ ଅପରେସନ୍ ଯେନ୍ଟା ଅଛି ଫ୍ରେଣ୍ଡ, ତିନିଟା ଷ୍ଟେପ୍ରେ ୟାର ଅପରେସନ୍ ଅଛି, ଗୋଟେ ଷ୍ଟେପ୍ର ଏଇଟା ଦୁଇଟା ହେଇଯାଇଛେ। ତ ବଟ୍ ରିଏଲି ଯେନ୍ଟା ଅଛି, ଏଇଟା ତିନିଟା ଅପରେସନ୍ ଅଛି। ଯେନ୍ତା ଆମେ ତିନିଟା ପାହାଚ ଯେନ୍ ଚଢ଼ସୁଁ, ଆମେ ଯେନ୍ ତିନିଟା ପାହାଚ ଲାଗି ଆମେ ଯେନ୍ ତିନିଟା ଖାଲି ଜାଗା ଯେନ୍ ଛାଡ଼ସୁଁ ଫ୍ରେଣ୍ଡ, ସେଟା ଏଥିର୍ ଲାଗି କାଏଁ କି ଇ କ୍ୱେଶ୍ଚିନ୍ ସଲ୍ଭ କରବା ଲାଗି ଆମକେ ତିନିଟା ଷ୍ଟେପ୍ ସଲ୍ଭ କରବାକେ ପଡ଼୍ସି। ସେଥିଲାଗି ଯେନ୍ 1, 2, 3, ତିନିଟା ପାହାଚ ଅଛେ, ତିନିଟା ପାହାଚ ଲାଗି ତିନିଟା ଜାଗା ଆମେ ଖାଲି ରଖିଥିସୁଁ। ଆଉ ଯେତେବେଲେ ବି ଆମେ ଏଇ ପାହାଡ଼ା ଗଣିତକେ ଆମେ ସଲ୍ଭ କରିଥିସୁଁ ଫ୍ରେଣ୍ଡ, ସବସେ ଫାର୍ଷ୍ଟ ଆମେ ସବକର ତଲୁ ଆମେ ଆରମ୍ଭ କରିଥିସୁଁ। ସେଥିଲାଗି ସବସେ ଲାଷ୍ଟ ଯେନ୍ଟା ଅଛି, ସବକରନୁ ତଲେ ଯେନ୍ଟା ଅଛି, ସେ ଫ୍ରାକ୍ସନ୍କେ ଆମେ ଦୁଇଟା ଜାଗା ବନେଇ ଦେଇଥିସୁଁ। 1/5 ଅଛି ବୋଲେ 1 ଆଉ 5 ଦୁଇଟା ଆମେ କଣ୍ଟିନ୍ୟୁଅସ୍ ଲେଖି ଦେଇଥିସୁଁ। ଆଉ ଫ୍ରେଣ୍ଡ, ଇନ ଗୋଟେ ଜିନିଷ ଦେଖବାକେ ମିଲବା, ଯେନ୍ତା ଯେନ୍ତା ଆମର ଗୋଟେ ଗୋଟେ ଷ୍ଟେପ୍ ସଲ୍ଭ ହେଇତେ ଆସୁଛେ, ସେନ୍ତା ସେନ୍ତା ଗୋଟେ ଗୋଟେ ନମ୍ବର ଏଟା ବଢ଼ି ବଢ଼ି ଚାଲଛେ। ତ ଯେନ୍ଟା ଆମେ ଯେନ୍ କ୍ୟାରି କରି କରି ଯେନ୍ ଆମେ ଆଡ଼୍ କରିନଉଛୁ ଫ୍ରେଣ୍ଡ, ସେଟା ଯେନ୍ତା ଗୋଟେ ଗୋଟେ ଷ୍ଟେପ୍ ଆମର ସଲ୍ଭ ହେଇତେ ଯାଉଛେ, ସେନ୍ତା ଗୋଟେ ଗୋଟେ ନମ୍ବର ବଢ଼ି ବଢ଼ି ଯାଉଛେ। ଆଉ ଲାଷ୍ଟକେ ସେଟା କାଣା ହେଇଯାଉଛେ? ଲାଷ୍ଟକେ ଯାଉଛେ 11/17, ଯେନ୍ଟା କି ଆମେ ସର୍ଟକଟ୍ ଟ୍ରିକ୍ ନା 5 ସେକେଣ୍ଡ ଏକା ତାର ଆନ୍ସର ଆମେ ବାହାର କରିପାରୁଛୁଁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ। ଆଉ ଏନ୍ତା ନୂଆ ନୂଆ ଟ୍ରିକ୍ ଆଉ ସର୍ଟକଟ୍ ଟ୍ରିକ୍ର ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସ।